ଆମେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ ଅଛୁ ଏବଂ ଯେତେବେଳେ ଜୟ ଢୋଲକିଆ ବିଜେପିରୁ ବିଜେଡିରୁ ବିଜେପିକୁ ଯାଇଛନ୍ତି, ସେହି ସମୟଠାରୁ ଯେତେ ବି ବିଜେଡି କର୍ମୀ ଥିଲେ, ସହକର୍ମୀ ଥିଲେ, ତାଙ୍କର ସମର୍ଥକ ଯେତେ ଥିଲେ, ସବୁ ସମର୍ଥକ ବର୍ତ୍ତମାନ ବିଜେପି ମୁହାଁ ହେଲେଣି ଏବଂ ଅନେକ ବଡ଼ ବଡ଼ ନେତା ମଧ୍ୟ ଆସିକି ବିଜେପିରେ ସାମିଲ ହେଉଛନ୍ତି, ଜୟ ଢୋଲକିଆଙ୍କ ସହିତ ମାନେ ସାମିଲ ହେଉଛନ୍ତି। ସିଧାସଳଖ ଯିବା, ଜୟ ଢୋଲକିଆ ଆମ ସହିତ ଅଛନ୍ତି। କ'ଣ କହିବେ, ପ୍ରାର୍ଥୀ ଘୋଷଣା ପରେ ଆପଣ ଫିଲ୍ଡକୁ ଓହ୍ଲାଇ ସାରିଲେଣି ଏବଂ ବର୍ତ୍ତମାନ କ'ଣ ରହିଛି, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ରାଜ୍ୟର ଏବଂ ସେଣ୍ଟରର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଆବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ନୀତି, ଆଦର୍ଶ, ପରାମର୍ଶ ଏବଂ ତାଙ୍କ ବିକାଶ ଧାରାକେ ସବକା ସାଥ ସବକା ବିକାଶ ଏବଂ ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତରୁ ପ୍ରେରିତ ହେଇକରି ଏବଂ ମୋର ବାପାଙ୍କ ବି ସେ ସ୍ୱପ୍ନ ଥିଲା କି ନୂଆପଡ଼ା ଅଞ୍ଚଳବାସୀଙ୍କ ଏବଂ ନୂଆପଡ଼ା ଜିଲ୍ଲାକୁ ଓଡ଼ିଶାର ପ୍ରଥମ ରାଙ୍କ ଜିଲ୍ଲାକେ ନେଇକରି ଯିବା ପାଇଁ ଯେନ୍ ବିଚାରଧାରା ଥିଲା, ନିଶ୍ଚିତ ରୂପରେ ଆମେ ଆସନ୍ତା ସମୟରେ ସେ ବିକାଶ ଧାରାକେ ଡବଲ ଇଞ୍ଜିନର ସରକାର ସାଙ୍ଗେ ଆମେ ରହିକରି ବିକାଶ କରିବୁ।
ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସୁଛନ୍ତି, ମିଶ୍ରଣ ପର୍ବ ମଧ୍ୟ ରହିଛି, କେତେ ଜଣ ମିଶୁଛନ୍ତି, କେଉଁମାନେ ମିଶୁଛନ୍ତି, କ'ଣ ରହିଛି?
ଦେଖନ୍ତୁ, ପାଖାପାଖି ହଜାର ହଜାର ଲୋକମାନେ ମିଶୁଛନ୍ତି ବିଜୁ ଜନତା ଦଳକେ ଛାଡ଼ିକରି। ନିଶ୍ଚିତ ରୂପରେ ସେ ଆମର ଦଳ ଛାଡ଼ୁନାହାନ୍ତି, କିନ୍ତୁ ଢୋଲକିଆ ପରିବାର ସାଙ୍ଗେ ସାଙ୍ଗେ ମୋଦି ପରିବାର, ଭାରତୀୟ ଜନତା ପାର୍ଟିର ପରିବାରକେ ହାତ ମୁଠାକେ ଟାଣ କରିବା ପାଇଁ ଆଜି ସେ ଯୋଗଦାନ କରୁଛନ୍ତି। ମୁଁ ଅଞ୍ଚଳ ତରଫରୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି କି 24 ଘଣ୍ଟା ବି ହେଇନି ମୋର ପ୍ରାର୍ଥୀ ଘୋଷଣା ହେଇକରି ଆଉ ସେ ନୂଆପଡ଼ା ଅଞ୍ଚଳ ଆମର ଗାଁରେ ଆସିକରି ମୋତେ ଆଶୀର୍ବାଦ ଦେବା ପାଇଁ ଆସିଛି। ମୁଁ ଆମର ପରିବାର ଏବଂ ଭାରତୀୟ ଜନତା ପାର୍ଟି ନୂଆପଡ଼ା ପୁରା ମୁଖ୍ୟମନ୍ତ୍ରୀଙ୍କ ଋଣୀ ରହିବୁ।
ବର୍ତ୍ତମାନ ସମୟରେ ଏକ ବଡ଼ ଚର୍ଚ୍ଚା ଯେ ପୂର୍ବରୁ ଯିଏ ବିଜେଡିରେ ସାଂସଦ ପ୍ରାର୍ଥୀ ଥିଲେ, କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଧର ନିଆଲ, ସେ ବର୍ତ୍ତମାନ ବିଜେପି ଶିବିରରେ ଅର୍ଥାତ୍ ଢୋଲକିଆଙ୍କ ପାଖରେ ଆସିଛନ୍ତି, ଆଲୋଚନା କରୁଛନ୍ତି, ଜଳଖିଆ ଖାଉଛନ୍ତି। ମାନେ ଆଗକୁ କ'ଣ ସୂଚନା ଦେଉଛି?
ଦେଖନ୍ତୁ ଆଜ୍ଞା, ସେ ଯେ ଥିଲେ ଆମର ଗତ 2024ର ଲୋକସଭା ପ୍ରାର୍ଥୀ ଲମ୍ବୁଧର ନିଆଲ ଆଜ୍ଞା, ସିଏ ଆମର ପରିବାରର ଲୋକ ଥିଲେ। ସେ ଆମ ବାପା ସାଙ୍ଗେ ସେ ପାରିବାରିକ ସମ୍ବନ୍ଧ ଥିଲା। ରାଜନୀତିକ ଦୃଷ୍ଟିକୋଣରୁ ଉଠିକରି ଆଜି ସେ ଆସିଛନ୍ ମୋର ଘରେ ଆଶୀର୍ବାଦ ଦେବା ପାଇଁ। ଗତ ଦିନ ପ୍ରାର୍ଥୀ ଘୋଷଣା ହେଇଛି, ସେ ଆଶୀର୍ବାଦ ଦେବା ପାଇଁ ସେ ଆସିକରି ଆଜି ଆମର ସାଙ୍ଗେ ଘରେ ବସିଛନ୍।
ନିହାତି ଭାବରେ, କିନ୍ତୁ ଯଦି କହିବା ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଆସୁଛନ୍ତି ଏବଂ ଯାହା ପାଖରେ ସୂଚନା ମଧ୍ୟ ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମଞ୍ଚରେ ସେ ସାମିଲ ହେବେ, ଏହାକୁ ନେଇ କ'ଣ କହିବେ?
ସେ ତାଙ୍କ ଡିସିଜନ ଅଛେ। ସେ ଚର୍ଚ୍ଚା ଆମେ ଯେବେ ଆମର ପାରିବାରିକ ଗୋଟେ ନିୟମ ହୁଏ କି ଆମେ ଯେବେ ବି ଖାଇବା ପାଇଁ ଗୋଟେ ଟେବଲରେ ଏକା ସାଙ୍ଗେ ବସମୁ, ରାଜନୀତିକ ହଉ କି ବ୍ୟାପାର ହଉ କି କେନ୍ ଅନ୍ୟ ଚର୍ଚ୍ଚା, ଆମେ କେବେ ବି ସେ ଟେବଲରେ ବସିକରି ଆମେ କରୁନୁ। ଆଜି ବି ସେଟା ନିୟମ ପାଳନ ଅଛି, ଆଜି ବି ସେ ଚର୍ଚ୍ଚାଟା ହେଇନି।
କିନ୍ତୁ ଯଦି ଦେଖିବା ସାମ୍ନା ପଟୁ ଲମ୍ବୋଧର ନିଆଲ ପଶିବା ଏବଂ ପଛରୁ ପଳେଇବା, ମାନେ କଥାଟା କୁଆଡ଼େ ସୂଚନା ଦେଉଛି?
ଦେଖନ୍ତୁ ଆଜ୍ଞା, ସାମ୍ନା ପଟରୁ ଆସିବାର ଥିଲା, ଠିକ ଅଛି, ଆସିଛନ୍ ନିଶ୍ଚିତ ରୂପରେ ଆପଣ। କିନ୍ତୁ ଏ ଅଫିସରେ ଆପଣ ଦେଖୁଛନ୍, ଛୋଟ ଅଫିସ ଅଛେ, ଏତେ ଲୋକମାନେ ଅଛନ୍, ଭିଡ଼ ଅଛନ୍, ତ ସେ ନିଶ୍ଚିତ ରୂପରେ କେନେ ଅନ୍ୟ ବାଟରୁ ହେଇକରି ସାମ୍ନା ଯାଇକରି ସେ ଯାଇଛନ୍।
ଜୟ ଢୋଲକିଆ କେବେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଆଜି କାହିଁକି ନାମାଙ୍କନ ପତ୍ର ଦାଖଲ
କାଲି ରାତି 12, 12:30 ବଜେ ମୋତେ ଆମର ଗୁରୁଦେବର ଫୋନ୍ ଆସିଲା, ମହାରାଜର ଫୋନ୍ ଆସିଲା କି ଆଜି ତ ସୁମୁହୂର୍ତ୍ତ ଅଛେ, କିନ୍ତୁ ସେ ଆମର କୁଣ୍ଡଳୀକେ ଦେଖିକରି 18 ତାରିଖ ଦିନେ ଭଲ ଅନେକ ମତଲବ ଅଧିକ ଶୁଭ ଅଛେ ସେ କହିକି ମୋତେ ସେ କହିଛନ୍ କି ଆମର ନେତୃମଣ୍ଡଳୀକେ ଏଇଟା ଟିକେ ଇନଫର୍ମେସନ୍ ଜଣାଇ ଦିଅ ଏବଂ 18 ତାରିଖ ଦିନେ ନାମାଙ୍କନ ଦାଖିଲ କଲେ ଆମକୁ ବେଶୀ ଲାଭ ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଜୟ ଢୋଲକିଆ ଥିଲେ ଆମ ସହିତ।